ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଏହାର ପ୍ରଭାବରେ ଆଜି ଅନୁଗୋଳ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ବର୍ଷା ଦ୍ୱାରା ଗରମରୁ ନିସ୍ତାର ମିଳିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସିପିପି ଅଞ୍ଚଳର ସମସ୍ତ ବ୍ୟବସାୟୀ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ସିପିପି ଛକର ଡ୍ରେନ୍ର କୌଣସି ବ୍ୟବସ୍ଥା ନଥିବାରୁ ଆଜି ବର୍ଷା ହେବା ଫଳରେ ସମସ୍ତ ଦୋକାନଗୁଡ଼ିକରେ ପ୍ରାୟ ଆଣ୍ଠୁଏ ଉଚ୍ଚ ପାଣି ଲହଡ଼ି ମାରୁଛି, ଯାହାଫଳରେ ସେମାନଙ୍କର ଲକ୍ଷାଧିକ ଟଙ୍କା ଦୋକାନ ସାମଗ୍ରୀ ପାଣିରେ ଭାସି ନଷ୍ଟ ହୋଇଯାଇଛି। ଏମିତିକି ଏଠାରେ ଥିବା ଏସ୍ବିଆଇ ଏଟିଏମ୍ ଘରେ ପାଣି ପଶି ଯାଇଥିବାରୁ ଏହା ସହିତ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଆଶଙ୍କା କରାଯାଉଛି। ଏବେ ସିପିପି ଛକର ପ୍ରତ୍ୟେକ ଦୋକାନର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ି ରହିଛି। ସେ ଚା ଦୋକାନ, ମିଠା ଦୋକାନ, ବହି ଦୋକାନ, ମୋବାଇଲ ଦୋକାନ, ପରିବା ଦୋକାନ ଓ ରାସନ ଦୋକାନ ହେଉ କି ପାନ ଦୋକାନ କିମ୍ବା ଔଷଧ ଦୋକାନ, ଏବେ ସବୁଠି କେବଳ ବର୍ଷା ପାଣି ଆପଣ ଦେଖିପାରୁଥିବେ। ଏଠାରେ ପ୍ରଶ୍ନ ଉଠେ କି ଯଦି ବର୍ଷାର ଆରମ୍ଭରୁ ଏଭଳି ହୁଏ, ତେବେ ସେମାନେ ସମ୍ପୂର୍ଣ୍ଣ ବର୍ଷା ଦିନେ କରିବେ କ'ଣ? କିଭଳି ନିଜର ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇବେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ୍ଭ ଆଇୱାଇଏ ନ୍ୟୁଜ୍ର ରିପୋର୍ଟର ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ସିପିପି ଛକ କିଛି ବ୍ୟବସାୟୀଙ୍କ ଅଭିଯୋଗ କି ନାଲକୋର ପ୍ଲାଣ୍ଟ ଅଞ୍ଚଳରୁ ଅଧିକ ବର୍ଷା ପାଣି ଆସୁଥିବାରୁ ଏପରି ଅବସ୍ଥାରେ ସୃଷ୍ଟି ହୋଇଛି। କିନ୍ତୁ ନାଲକୋର କିଛି ଚାମଚା କେବଳ ଫଟୋ ଉଠାଇ ନେଉଥିଲେ ଓ ଡରି କ୍ୟାମେରା ସମ୍ମୁଖରେ କହିବାକୁ ସାହସ କରିନଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।